ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି 22 ତାରିଖ। ମାନେ ଆପଣଙ୍କ ମନରେ ଏପର୍ଯ୍ୟନ୍ତ ବି ଡାଉଟ୍ ଅଛି, ଯେମିତିକି ପୂର୍ବଥର ସରକାର କହିଥିଲେ ଯେମିତିକି 18 ତାରିଖରେ ଟଙ୍କାଟା ମିଳିବ ବୋଲି, କିନ୍ତୁ 18 ତାରିଖରେ ଟଙ୍କାଟା ମିଳିନଥିଲା। ତା ସହିତ ଆପଣଙ୍କ ମନରେ ଯେମିତିକି ଆଜି 22 ତାରିଖ, ମାନେ ଆଜି ସୁଭଦ୍ରା ଯୋଜନାର ଟଙ୍କାଟା ପୁଣି ଥରେ ମିଳିବାକୁ ଯାଉଛି, କିନ୍ତୁ ଆପଣଙ୍କ ମନରେ ଏପର୍ଯ୍ୟନ୍ତ ବି ସେଇ ଡାଉଟ୍ଟା ଅଛି, ଯେମିତିକି ଆପଣମାନେ ଆଜି ଟଙ୍କାଟା ପାଇବେ କି ନାହିଁ। ତ ପୂର୍ବଥରକୁ ବି ସରକାର ଯେମିତିକି କହିଥିଲେ 18 ତାରିଖରେ ଟଙ୍କାଟା ମିଳିବ ବୋଲି, କିନ୍ତୁ 18 ତାରିଖରେ ଟଙ୍କାଟା କାହାକୁ ବି ମିଳିନଥିଲା। ତ ନିହାତି ଭାବରେ ତାପରେ ସରକାର ଯେମିତିକି ଡେଟ୍ ବି ଆଉ ଗୋଟେ ବି ଡେଟ୍ ଆନାଉନ୍ସ କରିଥିଲେ, ମାନେ ପୁଣି ଥରେ ଆଜି ଯେମିତିକି 22 ତାରିଖ, ମାନେ ଆପଣଙ୍କୁ ଆଜି ଟଙ୍କାଟା ମିଳୁଛି କି ନାହିଁ, ଯଦି ନ ମିଳିବ ତ କ'ଣ ପାଇଁ ମିଳିବନି, ଯଦି ମିଳିବ କେଉଁମାନଙ୍କୁ ମିଳିବ, ତ ନିହାତି ଭାବରେ ମୁଁ ୟାକୁ ନେଇକି ପୁରା ଡିଟେଲ୍ସରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯଦି ଗୋଟିଏ କିସ୍ତିରେ ପାଇକି ଆପଣଙ୍କର କିସ୍ତି ଅଟକି ଯାଇଛି, କିମ୍ବା ଆପଣମାନେ ଯଦି ଏଇଥରକ ନୂଆ ବି ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଯେମିତିକି ଆଜି ଆପଣଙ୍କୁ ଟଙ୍କାଟା ମିଳୁଛି କି ନାହିଁ, ସରକାର ଆଜି ଟଙ୍କାଟା ଦେଉଛନ୍ତି କି ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ସରକାର ଯେମିତିକି ପୂର୍ବରୁ ବି କହିଥିଲେ ଟଙ୍କାଟା ମିଳିବ ବୋଲି, କିନ୍ତୁ ପୂର୍ବରୁ କାହାକୁ ବି ଟଙ୍କାଟା ମିଳିନଥିଲା। ମାନେ ଯେମିତିକି 18 ତାରିଖ ଦିନ କହିଥିଲେ ଟଙ୍କାଟା ମିଳିବ ବୋଲି, ତ ସେଥିପାଇଁ ଅନେକ ଲୋକଙ୍କର ଯେମିତିକି ଆଶା ବି ଭାଙ୍ଗି ଯାଇଛି, ଯେମିତିକି ସେମାନେ ଭାବୁଛନ୍ତି ଆଜି ତାଙ୍କୁ ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ଆମେ ଏଥିରେ କିଛି ବି କରିପାରିବୁନି, ତ ଯାହା ବି ଅଛି ସରକାରଙ୍କ ହାତରେ ଅଛି। ତ ସରକାର ଯେମିତିକି ପୂର୍ବରୁ 18 ତାରିଖ, ଯେମିତିକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବି ଉପମୁଖ୍ୟମନ୍ତ୍ରୀଙ୍କର ବାଇଟ୍ଟା ବି ଶୁଣେଇ ଦେଇଥିଲି, ମାନେ ସିଏ ବି ଯେମିତି କହିଥିଲେ ଯେ 18 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ, କିନ୍ତୁ 18 ତାରିଖ ଦିନ ଟଙ୍କାଟା ମିଳିନଥିଲା। ତ ଏବେ ଯେମିତିକି ଆପଣଙ୍କୁ ଆଜି ହିଁ ଟଙ୍କାଟା ମିଳିବ। ତ ଏପର୍ଯ୍ୟନ୍ତ ଯେମିତିକି ନୋଟିସ୍ ବି ଆସିଯାଇଛି, ମାନେ ଆପଣଙ୍କର ଯେମିତିକି ପ୍ରାୟତଃ ସବୁ ନୋଟିସ୍ ବି ଆସିଯାଇଛି ସରକାରଙ୍କ ତରଫରୁ, ଯେମିତିକି ଆଜି ଟଙ୍କାଟା ମିଳିବ। କିନ୍ତୁ ସରକାର ଯଦି ପୁଣି ଆଜି ଟଙ୍କାଟା ନଦେବେ, ତ ଆପଣ କ'ଣ କରିପାରିବେ କି? କିଛି ନାହିଁ। ତ ଯାହା ବି ଏଇଟା ସରକାରଙ୍କ ହାତରେ ଅଛି। ଆଉ ସରକାରଙ୍କର ଯେମିତିକି ନୋଟିସ୍ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓଟା ବନେଇକି ଦେଉଛି। ଆଉ ଯଦି ଆପଣ ଭାବୁଥିବେ ମୁଁ ଆପଣଙ୍କୁ ମିଛ କଥା କହୁଛି, ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ତ ସରକାରଙ୍କ ହିସାବରେ ଯେଉଁ ସବୁ ନୋଟିସ୍, ଯେଉଁ ସବୁ ଖବର ଆସୁଛି, ମୁଁ ଆପଣଙ୍କୁ ସେଇ ହିସାବରେ ଭିଡ଼ିଓଟା ଯେମିତିକି ବନେଇକି ଦେଉଛି। ଆଉ ସରକାର ଯେମିତିକି ଆଜି ବି ସେଦିନ ଯେମିତିକି ଆପଣମାନେ ଶୁଣିଥିବେ, ଉପମୁଖ୍ୟମନ୍ତ୍ରୀ ବାଇଟ୍ଟା ବି ଶୁଣିଥିବେ, ସେ ଯେମିତିକି କହିଲେ କି ପୁଣି ଥରେ 18 ତାରିଖ ପରିବର୍ତ୍ତେ ଯେମିତିକି 22 ତାରିଖରେ ଟଙ୍କାଟା ମିଳିବ। ତ ନିହାତି ଭାବରେ ଆଜି ହେଉଛି ଯେମିତିକି 22 ତାରିଖ, ମାନେ ଆଜି ଆପଣଙ୍କୁ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆଜି ଯେଉଁ ଟଙ୍କାଟା ଆପଣଙ୍କୁ ମିଳିବ, ସେ ଟଙ୍କାଟା କେଉଁମାନେ ପାଇବେ? ଯେମିତିକି ଆପଣମାନେ ଜାଣିଥିବେ, ଛୋଟ ଛୋଟ ଆପଣମାନେ ଯଦି ସରକାରଙ୍କ ନିୟମ ପାଳନ କରୁନାହାନ୍ତି, ତ ହୁଏତ ଆପଣମାନେ ପୁଣି ଥରେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ମାତ୍ର ଛୋଟ ଛୋଟ ନିୟମ ଯଦି ଆପଣମାନେ ମାନୁନାହାନ୍ତି ବା ଛୋଟ ଛୋଟ ନିୟମକୁ ଯଦି ଆପଣମାନେ ଦେଖୁନାହାନ୍ତି, ତ ଆପଣମାନେ ପୂର୍ବ ଭଳି ଦେଖନ୍ତୁ, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନଥିଲେ, ତ ତା ସହିତ ଯେଉଁମାନେ ଏଥରକ ନୂଆ ବି ପାଇବାକୁ ଯାଉଛନ୍ତି, ତ ସେଇମାନେ ହଇରାଣ ହୋଇପାରନ୍ତି। ଦେଖନ୍ତୁ, ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେମିତିକି ସେଇ ଭୁଲ ପାଇଁ ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇଲେନି। ଆଉ ଯଦି ଆପଣମାନେ ନୂଆ ହେଇକି ସେଇ ଭୁଲ ସବୁ କରୁଛନ୍ତି, ତ ଆପଣମାନେ ତାଙ୍କରି ଭଳି ପୁଣି ଥରେ ଟଙ୍କାଟା ପାଇ ନପାରନ୍ତି। ତ ନିହାତି ଭାବରେ ସେ ଭୁଲ ନକରି ଆପଣମାନେ କେମିତି ଆଗକୁ ଟଙ୍କାଟା ପାଇବେ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ପ୍ରଥମେ ହେଉଛି ଆପଣଙ୍କର ଯେମିତିକି ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଚେକ୍ କରନ୍ତୁ, ଯେମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଆପଣ ଚାଲୁଥିବାର ଅଛି। ତ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବି ଡିଫଲ୍ଟ ନ ରହୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ କିଛି ବି ଡିଫଲ୍ଟ ରହିଲା, ତ ଆପଣମାନେ ଟଙ୍କାଟା ନ ପାଇକି ବଞ୍ଚିତ ହୋଇପାରନ୍ତି। ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ କ'ଣ ହେବ, ଯଦି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କିଛି ବି ଡିଫଲ୍ଟ ରହିଲା, ତ ଆପଣମାନେ ସେଥିପାଇଁ ବି ଟଙ୍କାଟା ପାଇ ନପାରନ୍ତି। ଆଉ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଆବଶ୍ୟକ। ତ ଯେମିତିକି ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯେମିତିକି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହୁନି, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯଦି ଯେଉଁମାନେ ତ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ସେମାନେ ତ ପୂର୍ବରୁ ଟଙ୍କାଟା ପାଇନାହାନ୍ତି, ସେମାନେ ତ ସବୁ ନିୟମ କାନୁନ ଜାଣିଥିବେ। ତ ଯେଉଁମାନେ ନୂଆ ଏଥରକ ପାଇବାକୁ ଯାଉଛନ୍ତି, ତ ତାଙ୍କୁ ମୁଁ କହୁଛି, ତାଙ୍କର ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ ରହିବା ନିହାତି ଆବଶ୍ୟକ। ତ ପ୍ରଥମତଃ ହେଉଛି ଆପଣମାନେ ଦେଖିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ। ସେକେଣ୍ଡରେ ଆପଣମାନେ ଦେଖିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ। ତ ଏଇ ଗୋଟାକରେ ପ୍ରାୟତଃ ସମସ୍ତେ ଭୁଲ କରୁଛନ୍ତି ନା କ'ଣ, ସମସ୍ତେ ଖାଲି ତାଙ୍କର NPCI ଆଉ ଡେବିଟ୍କୁ ଚେକ୍ କରିଦେଉଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍, ଆପଣ ଯେଉଁଥିରେ ବି ଚେକ୍ କଲେ ଚଳିବ। ତା ସହିତ ଆପଣମାନେ ଜାଣିଛନ୍ତି, ଡେବିଟ୍ ଆପଣମାନେ ଯଦି ଡେବିଟ୍ ମାଧ୍ୟମରେ ଚେକ୍ କରୁଛନ୍ତି ଠିକ୍ ଅଛି, ଯଦି ଆପଣମାନେ NPCI ମାଧ୍ୟମରେ ଚେକ୍ କରୁଛନ୍ତି ଠିକ୍ ଅଛି। ତା ସହିତ ଯେଉଁ eKYC, ଆପଣମାନେ eKYC ତ କେହି ବି ଚେକ୍ କରୁନାହାନ୍ତି, ସମସ୍ତେ ଖାଲି NPCI ଆଉ ଡେବିଟ୍ ଚେକ୍ କରିକି ଛାଡ଼ି ଦେଉଛନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଏଥରକ ନୂଆ ଟଙ୍କାଟା ପାଇବାକୁ ଯାଉଛନ୍ତି ଆଉ ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି ବି, ତ ତାଙ୍କ ପାଇଁ ମୋର ଏଇ ଖବରଟି, ଯେମିତିକି ଆପଣମାନେ ନିହାତି ଭାବରେ ଆପଣଙ୍କର eKYCକୁ ଯାଞ୍ଚ କରନ୍ତୁ। eKYC ତା ସହିତ ଆପଣଙ୍କର ଯେମିତି NPCI, ତ ଏଇ ଦୁଇଟା ଯାକ ଖାତାରେ ରହିବା ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କର eKYC ଅଛି, NPCI, ତ ଆପଣଙ୍କୁ ଟଙ୍କାଟା ମିଳିବନି। ଯଦି ଆପଣଙ୍କର NPCI ଅଛି, eKYC ନାହିଁ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଏଇଥରକ ଯେଉଁମାନେ ନୂଆ କି ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ସେମାନେ ନିହାତି ଭାବରେ ଏହା ଉପରେ ଧ୍ୟାନ ଦେବାର ଅଛି। ଯଦି ସେମାନେ ପୁଣି ଥରେ ଏ ଯେଉଁ ପୂର୍ବ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ପ୍ରାୟ ପାଖାପାଖି 2.5 ଲକ୍ଷ ଉପରେ ହିତାଧିକାରୀଙ୍କୁ ଯେମିତିକି ଆଜି ଯେଉଁ ପୂର୍ବ କିସ୍ତିରେ ସେମାନେ ଟଙ୍କାଟା ପାଇନଥିଲେ, ତ ଆଜି ସେମିତିକି ତାଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ କ'ଣ କରିକି ତାଙ୍କ ଯେମିତିକି ସେମାନେ ପଛରେ ହଇରାଣ ହେଇଛନ୍ତି, ଆପଣମାନେ ସେ ହଇରାଣ ନ ହେଇକି କେମିତି ଟଙ୍କାଟା ପାଇବେ? ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ପୂର୍ବରୁ କହିସାରିଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାରରେ ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ନିହାତି ଭାବରେ ଆପଣମାନେ ଏଇଟା ମନେ ରଖନ୍ତୁ ଏବଂ ତା ସହିତ ଆପଣଙ୍କୁ ଆଜି ହିଁ ଟଙ୍କାଟା ମିଳିବ। ତ ଏପର୍ଯ୍ୟନ୍ତ ଯେମିତିକି ସରକାରଙ୍କ ତରଫରୁ ଅଲରେଡ଼ି ଡେଟ୍ ବି ଆନାଉନ୍ସ ହୋଇସାରିଛି। ତ ସରକାରଙ୍କ ତରଫରୁ ଆଉ କିଛି ଯଦି ଅପଡ଼େଟ୍ ଆସୁଛି, ମୁଁ ନିହାତି ଭାବରେ ଆପଣଙ୍କୁ ଜଣାଇଦେବି। ତେବେ ଠିକ୍ ଅଛି, ଆପଣଙ୍କ ମନରେ କିଛି ବି ଡାଉଟ୍, କିଛି ବି ପ୍ରଶ୍ନ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।